ଜୟ ଜଗନ୍ନାଥ। HLB layout ମ୍ୟାପ୍କୁ ଆମେ 2 ମିନିଟ୍ରେ କେମିତିକି AI ସାହାଯ୍ୟରେ ବନେଇବା, ଚାଲନ୍ତୁ ଜାଣିନେବା। AIରେ ବନେଇବା ଯେତିକି ସହଜ, ତାଠୁ ଆମେ AI ପାଇଁ ନା ଇନଷ୍ଟ୍ରକ୍ସନ୍ ଦେବା ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ଯଦି ଠିକ୍ ହୁଏ ବା ଠିକ୍ ଥାଏ ବା ଆମେ କହିପାରିବା ପ୍ରମ୍ପ୍ଟ ଯଦି ଠିକ୍ ଭାବରେ ଦେବା, ତାହେଲେ ଲେଆଉଟ୍ ମ୍ୟାପ୍ କ୍ଲିୟରଲି ବା 100% ତ କହିବା ନାହିଁ, 90% ଆମର ନା HLB layout map ସହିତ ପୁରାପୁରି ସମାନ ଭାବରେ ଆମେ ତାକୁ ବନେଇ ପାରିବା। ଠିକ୍ ଅଛି, ତ ଆମେ AIର ସାହାଯ୍ୟ ନେବା। ତ ମୁଁ AI ହିସାବରେ ନା ଗୁଗୁଲ୍ ଜେମିନି ୟୁଜ୍ କରୁଛି, ତ ଆପଣ ଚାହିଁଲେ ଏହି ଗୁଗୁଲ୍ ଜେମିନିରେ ମଧ୍ୟ କରିପାରିବେ। ଠିକ୍ ଅଛି, ତ ପ୍ଲେ ଷ୍ଟୋରରୁ ଏହି ଗୁଗୁଲ୍ ଜେମିନି ଆପ୍କୁ ଓପନ୍ କରିକି ଲଗ୍ଇନ୍ କରିନେବେ। ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଛି। ତ ଏହି ଜେମିନି ଆପ୍କୁ ମୁଁ ଓପନ୍ କଲି। ଓପନ୍ କଲା ପରେ ମନେ ରଖନ୍ତୁ, ଆପଣଙ୍କର HLB map, layout map ପାଇଁ ଆପଣଙ୍କ HLBରେ ପ୍ରଦତ୍ତ ମ୍ୟାପ୍ କ୍ଲିୟରଲି ଫଟୋ ଉଠାଇବେ, କ୍ଲିୟର ଭିଜିବଲ୍ ଫଟୋ ଉଠାଇବେ। କାହିଁକି ନା ଯେତେ କ୍ଲିୟର ଥିବ, ତାହେଲେ AI ତାକୁ ଠିକ୍ ଭାବେ ଡିଟେକ୍ଟ କରିବ ଆଉ ତାକୁ ଠିକ୍ ତଥ୍ୟ ସେ ଆମକୁ ଦେବ। ସେଥିପାଇଁ ଫଟୋ ଉଠାଇଲା ବେଳେ କ୍ଲିୟର ନିହାତି ଦେଖାଯାଉଥିବ। ବ୍ଲର୍ ଫଟୋ ଅପଲୋଡ଼ କରିବେ ନାହିଁ। ଯଦି ବ୍ଲର୍ ଫଟୋ ଅପଲୋଡ଼ କରିବେ, ତାହେଲେ AI data ଠିକ୍ ଭାବେ ପ୍ରଦାନ କରିବ ନାହିଁ। ସେଇଥିପାଇଁ HLBର ପ୍ରଦତ୍ତ ମ୍ୟାପ୍କୁ ଠିକ୍ ଭାବେ ବା କ୍ଲିୟରଲି ଫଟୋ ଉଠାଇ ନେବେ। ଠିକ୍ ଅଛି, ତ ଆମେ କ'ଣ କରିବା ପ୍ରଥମେ ନା ଏଠି ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନେବା ଆଉ ସେଇ ଫଟୋକୁ ଆମେ ଏଠି ଅପଲୋଡ଼ କରିବା। ସେଇ ଫଟୋକୁ ଆମେ ଅପଲୋଡ଼ କରିନେବା। ଅପଲୋଡ଼ କଲା ପରେ ଏଇଠି ମୁଖ୍ୟ ଜିନିଷ ରହିଲା, ଆପଣ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ ବା ପ୍ରମ୍ପ୍ଟ ଯେମିତି ଦେବେ, ସେହି ପ୍ରକାରେ ନା AI ଆମକୁ ଡାଟା ଦେବ। ସେଇଥିପାଇଁ ସେହି ଇନଷ୍ଟ୍ରକ୍ସନ୍ ବା ପ୍ରମ୍ପ୍ଟ ନିହାତି ଷ୍ଟ୍ରଙ୍ଗ ହେବା ଜରୁରୀ ବା ସେହି ପ୍ରମ୍ପ୍ଟ ନା ୟୁଜଫୁଲ୍ ହେବା ଜରୁରୀ। ତାହେଲେ କ'ଣ ପ୍ରମ୍ପ୍ଟ ଦେବେ ବା କ'ଣ ଲେଖିବେ? ତାହେଲେ ଦେଖନ୍ତୁ, ମୁଁ କପି ପେଷ୍ଟ କରିନେଉଛି, ମୋ ପାଖରେ ପୂର୍ବରୁ ଥିଲା। ମୁଁ ଏଠି ଲେଖିଲି, ଦେଖନ୍ତୁ, "Make a clear map with boundaries and inner roads, remove other things inside map, house number 0 to 1, sorry, 0 to 100" ଯାହା ଅଛି ଆପଣ ସେଇଭଳି ଦେବେ। Using north to east, west, south and south direction ଲେଖିଦେବା, south direction and house symbol is square box। ଏହା ଲେଖିକି ଆମେ କ'ଣ କରିବା? ଏଠି ଏରୋରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ନା AI Google Gemini loading ନେଉଅଛି। ଆମେ ଟିକେ ୱେଟ୍ କରିନେବା। ଯେହେତୁ ନେଉଛି, ଆମେ ଇନଷ୍ଟ୍ରକ୍ସନ୍ ବା ଡାଇରେକ୍ସନ୍ ଦେଇସାରିଛେ ବା ପ୍ରମ୍ପ୍ଟ ଦେଇସାରିଛେ, ସେଇ ହିସାବରେ AI ଆମକୁ ଡାଟା ପ୍ରଦାନ କରିବ। ତା ପାଇଁ ଆମେ ଟିକେ ୱେଟ୍ କରିନେବା। ତାହେଲେ ଦେଖନ୍ତୁ ନା AI ଆମକୁ ସେହି ମ୍ୟାପ୍, ସେହି HLBର ଆମକୁ ମ୍ୟାପ୍ ବନେଇକି, ଲେଆଉଟ୍ ମ୍ୟାପ୍ ବନେଇକି ଦେଇଛି। ଠିକ୍ ଅଛି, ତାକୁ ଆମେ ଦେଖିନେବା କ'ଣ କେମିତିକି ସିଏ ବନେଇଛି। ଯଦି ଏହି ପ୍ରକାରେ ଆପଣଙ୍କର ଲେଆଉଟ୍ ମ୍ୟାପ୍ ଯଦି ଠିକ୍ ହେଉଛି, ତାହେଲେ ଏହାକୁ ଫଲୋ ଅପ୍ କରିକି ଏହି ମାଧ୍ୟମରେ ଆଉ ଥରେ ଆପଣମାନେ ହ୍ୟାଣ୍ଡ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ତ ଏହି ଆମେ ମ୍ୟାପ୍କୁ ଟିକେ ଦେଖିନେବା ଓପନ୍ କରିକି। ଓପନ୍ କରିବେ ଆଉ ତଳେ ଦେଖନ୍ତୁ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ଲୋଡ଼ିଂ ନେଲା, ଇମେଜ୍ ଡାଉନଲୋଡ଼େଡ଼। ବର୍ତ୍ତମାନ ଇମେଜ୍ ଆମର ନା ଗ୍ୟାଲେରୀ ବକ୍ସକୁ ଯାଇଛି, ତାକୁ ଟିକେ ଆମେ ଦେଖିନେବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ନା ଗୁଗୁଲ୍ ଜେମିନି ଆମକୁ ଠିକ୍ ଭାବେ ଡାଟା ଦେଇଛି। ଆମେ ଯେଉଁ ପ୍ରକାର ପ୍ରମ୍ପ୍ଟ ଦେଇଥିଲେ ବା ଯେଉଁ ପ୍ରକାର ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ସେହି ପ୍ରକାରେ ଆମକୁ ଡାଟା ପ୍ରଦାନ କରିଅଛି। ଏବଂ ଦେଖନ୍ତୁ, ହାଉସ୍ ନମ୍ବର ବି ଦିଆଯାଇଛି ନର୍ଥ ଇଷ୍ଟ ଡାଇରେକ୍ସନ୍ ହିସାବରେ, ତା ସହିତ ସ୍କୋୟାର ବକ୍ସ ମଧ୍ୟ ଦେଇଛି। ତା ସହିତ ଦେଖନ୍ତୁ, ରୋଡ଼ ମଧ୍ୟ ସେ ମାର୍କିଂ କରିଛି। ଠିକ୍ ଅଛି, ତା ସହିତ ହାଉସ୍ ନମ୍ବର ମଧ୍ୟ ମାର୍କିଂ କରିଛି। ତାହେଲେ ମନେ ରଖନ୍ତୁ, ଆପଣ ଯେଉଁଭଳି ପ୍ରମ୍ପ୍ଟ ଦେବେ ନା AI ସେହି ପ୍ରକାରେ ଆମକୁ ଡାଟା ପ୍ରଦାନ କରିବେ। ଯଦି ଏହା ସହିତ ଆପଣଙ୍କର ଯଦି HLB map ଯଦି ମେଳ ଖାଉଅଛି, ତାହେଲେ ଆପଣମାନେ ତାକୁ ବ୍ୟବହାର କରିପାରିବେ, ଯାହାକି ଆପଣଙ୍କର କାମକୁ ନା କମ୍ ସମୟରେ AI ଦ୍ୱାରା କରିପାରିବେ। ଠିକ୍ ଅଛି।